ଲୌହଗଡ଼ ଦୁର୍ଗରେ 25 ବର୍ଷୀୟ ବ୍ୟବସାୟୀଙ୍କୁ ନିର୍ମମ ହତ୍ୟା। ଗୁରୁଗ୍ରାମରେ 25 ବର୍ଷୀୟ ସ୍ୱାମୀ ହାତରେ ଗଲା ସ୍ତ୍ରୀର ଜୀବନ। ସେଠି ବିବାହ ପୂର୍ବରୁ ଷଡ଼ଯନ୍ତ୍ର କରି ସିୟା ଗୋଏଲ ଭାବି ସ୍ୱାମୀକୁ ମାରିଥିଲା। ଏଠି ବାହାଘରର ମାତ୍ର 3 ମାସ ପରେ ପତ୍ନୀକୁ ଗୁଳି କରି ହତ୍ୟା କଲା ସ୍ୱାମୀ। ପୁରା ସମାନ ଢଙ୍ଗରେ ମର୍ଡର, ବଳି ପଡୁଛି ନିରୀହ ଜୀବନ। ନିକଟରେ ବ୍ୟବସାୟୀ କେତନ ଅଗ୍ରୱାଲ ହତ୍ୟା ମାମଲାରେ ଭାବି ପତ୍ନୀ ଓ ତା ପ୍ରେମିକ ସାଜିଥିଲା ଭିଲେନ୍। ଆଉ ଏଠି ପତି ପତ୍ନୀଙ୍କର ମଝିରେ ଖେଳ କଲା ଗୁପ୍ତ ସମ୍ପର୍କ ରଖିଥିବା ପ୍ରେମିକା। କେବେ ପ୍ରେମିକ ତ ଆଉ କେବେ ପ୍ରେମିକା। ଏମାନଙ୍କର ଚାଲ, ଚିତ୍ର ଓ ଚରିତ୍ରକୁ ବୁଝିବା ଯେମିତି କଷ୍ଟକର ହୋଇଯାଇଛି। ଏବେ ପ୍ରାୟ ସମାନ ଢଙ୍ଗରେ ହରିୟାଣାର ଗୁରୁଗ୍ରାମରେ ଘଟିଛି ଏକ ଛାତିଥରା ଘଟଣା। ପ୍ରେମିକା ଘରକୁ ସ୍ତ୍ରୀକୁ ନେଇ ଗୁଳି କରି ହତ୍ୟା। ପ୍ରେମିକା ସହ ଫେରାର ହୋଇଥିଲା ସ୍ୱାମୀ। ତେବେ କ'ଣ ରହିଛି ଏହି ମର୍ଡର ପଛର କାରଣ? ପୋଲିସର କହିବାନୁଯାୟୀ ଅଭିଯୁକ୍ତ ଯୁବକ ଓ ତାଙ୍କ ପ୍ରେମିକା ଗତ 3 ବର୍ଷ ଧରି ସମ୍ପର୍କରେ ଥିଲେ। ଆଉ ପ୍ରେମିକା ସହିତ ଖୁଲ୍ଲମ ଖୁଲ୍ଲା ସମ୍ପର୍କ ରଖିବାକୁ ନିଜ ସ୍ତ୍ରୀକୁ ରାସ୍ତାରୁ ହଟାଇବାକୁ ଖୋଦ୍ ସ୍ୱାମୀ କରିଥିଲା ଯୋଜନା। ଆଉ ସାଥିରେ ଥିଲା ପ୍ରେମିକା। 22 ମେ 2026 ହରିୟାଣାର ଗୁରୁଗ୍ରାମ ଜିଲ୍ଲା ମାନେଶ୍ୱରର ଏକ ଭଡ଼ା ଘରୁ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା ଯେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏହାପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଗତ ମେ 22 ତାରିଖରେ ମୃତ ଯୁବତୀଙ୍କର ମା ମାନେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ସେ କହିଥିଲେ ଯେ ତାଙ୍କର 22 ବର୍ଷୀୟ ଝିଅଙ୍କର ବିବାହ ଫେବୃଆରୀ ମାସରେ ମାନେଶ୍ୱର ବାସିନ୍ଦା ଅଙ୍କିତଙ୍କ ସହିତ ହୋଇଥିଲା। ହେଲେ ମେ 21 ତାରିଖରୁ ଝିଅ ନିଖୋଜ ହୋଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ଏବଂ ଶ୍ୱଶୁର ଘର ଲୋକଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲେ, କିନ୍ତୁ ସେମାନଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ। ପରେ ଜ୍ୱାଇଁ ଅଙ୍କିତ ଏବଂ ତାଙ୍କ ପରିବାରର ସମ୍ପୃକ୍ତି ସନ୍ଦେହ କରି ମୃତକଙ୍କ ମା ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଏ ମାମଲାରେ ପୋଲିସ ମାନେଶ୍ୱର ବାସିନ୍ଦା 25 ବର୍ଷୀୟ ଅଙ୍କିତ ଏବଂ ହରିୟାଣାର ଝଜ୍ଜର ଜିଲ୍ଲାର ବାସିନ୍ଦା 38 ବର୍ଷୀୟ ରଜନୀ ଦେବୀଙ୍କୁ ଗିରଫ କରିଥିଲା। ସୂଚନାରୁ ଜଣାପଡ଼ିଛି ଯେ ଅଙ୍କିତ ମାନେଶ୍ୱରରେ ଏକ ତମାଖୁ ଦୋକାନ ଚଳାଉଥିବା ବେଳେ ରଜନୀ ଏକ ବ୍ୟୁଟି ପାର୍ଲରରେ କାମ କରୁଥିଲେ। ପଚରାଉଚରା ବେଳେ ପୋଲିସ ଜାଣିବାକୁ ପାଇଥିଲା ଯେ ଅଙ୍କିତ ଓ ରଜନୀ ଗତ 3 ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲେ। ଅଭିଯୋଗ ଅନୁଯାୟୀ ରଜନୀଙ୍କର ଭଡ଼ା ଘରେ ବସି ହତ୍ୟାର ବ୍ଲୁପ୍ରିଣ୍ଟ ତିଆରି ହୋଇଥିଲା। 3 ବର୍ଷର ସମ୍ପର୍କ ପୂର୍ବରୁ ରଚାଯାଇଥିଲା ହତ୍ୟା ଷଡ଼ଯନ୍ତ୍ର। ଘଟଣା ଦିନ ଅଙ୍କିତ ନିଜ ସ୍ତ୍ରୀଙ୍କୁ ସେହି ଘରକୁ ନେଇଥିଲେ। ସେଠାରେ ଅଙ୍କିତ ପ୍ରେମିକା ରଜନୀ ମିଶି ତାଙ୍କୁ ଗୁଳି କରି ହତ୍ୟା କରିଥିବା ପୋଲିସ କହିଛି। ତେବେ ଘଟଣାର ପ୍ରାୟ 2 ମାସ ପୂର୍ବରୁ ହତ୍ୟାରେ ବ୍ୟବହୃତ ବନ୍ଧୁକଟିକୁ ଉତ୍ତରପ୍ରଦେଶରୁ କିଣାଯାଇଥିବା ତଦନ୍ତରୁ ଜଣାପଡ଼ିଛି। ପୋଲିସ କହିଛି, ହତ୍ୟା ପରେ ଅଙ୍କିତ ଓ ରଜନୀ ପ୍ରଥମେ ହରିଦ୍ୱାରକୁ ପଳାଇଥିଲେ, ପରେ ସେଠାରୁ ନେପାଳ ଚାଲିଯାଇଥିଲେ। ଜୁନ୍ 30 ତାରିଖରେ ସେମାନେ ପୁଣି ଭାରତକୁ ଫେରିଥିଲେ। ହେଲେ ସେମାନଙ୍କୁ ଗିରଫ କରିଥିଲା ମାନେଶ୍ୱର କ୍ରାଇମବ୍ରାଞ୍ଚ। ଉଭୟ ଅଭିଯୁକ୍ତଙ୍କୁ ଅଦାଲତରେ ହାଜର କରାଯିବା ପରେ 5 ଦିନିଆ ପୋଲିସ ରିମାଣ୍ଡକୁ ପଠାଯାଇଛି। ପୋଲିସର କହିବା ଅନୁସାରେ ମାମଲାର ତଦନ୍ତ ଜାରି ରହିଛି। ହତ୍ୟାରେ ବ୍ୟବହୃତ ଅସ୍ତ୍ର ଉଦ୍ଧାର ସହିତ ଅନ୍ୟାନ୍ୟ ପ୍ରମାଣ ସଂଗ୍ରହ ପାଇଁ ଉଦ୍ୟମ ଚାଲିଛି। Bureau report, OTV.